ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଛାତ୍ରଛାତ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସାବୁଳିଆରେ 1983 ବ୍ୟାଚ୍ର ପୂର୍ବତନ ଛାତ୍ରଛାତ୍ରୀର ବନ୍ଧୁ ମିଳନ। ଶନିବାର ଦିନ କରୋନା କଟକଣା ନୀତି ନିୟମ ଭିତରେ ସାବୁଳିଆ ଛାତ୍ରଛାତ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସଭାଗୃହ ପରିସରରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ 1982 1983 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ବନ୍ଧୁ ମିଳନ ଉତ୍ସବ ଓ ଉଦ୍ଦୀପନା ସହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଓ ଆମନ୍ତ୍ରିତ ଅତିଥିମାନଙ୍କୁ ଚନ୍ଦନ, ସିନ୍ଦୁର ଓ ଗୋଲାପ ଫୁଲ ପ୍ରଦାନ ପୂର୍ବକ ପତାକା ଉତ୍ତୋଳନ ସହ ସଭା କକ୍ଷକୁ ପ୍ରବେଶ କରାଇଥିଲେ। ନିମନ୍ତ୍ରଣ ପତ୍ର ସୂଚିତ ପ୍ରକାରେ ପ୍ରଦୀପ ପ୍ରଜ୍ୱଳନ, ବେଦ ପାଠ, ପ୍ରାରମ୍ଭିକ ସଙ୍ଗୀତ, ମଞ୍ଚାସୀନ ଅତିଥିମାନଙ୍କୁ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପଢୌକନ ପ୍ରଦାନ ସହ ମାନପତ୍ର ଦିଆଯାଇଥିଲା। ଏଥିସହ କାର୍ଯ୍ୟକ୍ରମ ପୂର୍ବରୁ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ବନ୍ଧୁ, ଛାତ୍ରଛାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଠିଆ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ପ୍ରସାଦ କୁମାର ସାହୁ। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ଦାସ, 1982 1983 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ବ୍ୟକ୍ତିମାନଙ୍କୁ ଅଭିଭାଷଣ ମାଧ୍ୟମରେ ସର୍ବପଲ୍ଲୀ ରାଧାକୃଷ୍ଣ, ସତୀଶ କୋଠାରୀ ଶାସନ, ଦେଶ ଓ ସମାଜ ଗଠନରେ ଗୁରୁଙ୍କୁ ପ୍ରାଧାନ୍ୟ ଦେବା କଥା ମହାମୁନିଷୀଙ୍କ ବାଣୀ କେବଳ ନଥିପତ୍ରରେ ସୀମିତ ହୋଇ ରହିଗଲା ବୋଲି ଅଭିବ୍ୟକ୍ତି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚାସୀନ ରହିଥିଲେ ଶିକ୍ଷକ ବିଜୟ କୁମାର ଦାସ, ଶିକ୍ଷୟିତ୍ରୀ ମୀନାରାଣୀ ଦାସ, ବିଶ୍ୱନାଥ ଦାସ, ଲକ୍ଷ୍ମୀଧର ପ୍ରହରାଜ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ରହିଥିଲେ। ଏଥିସହ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ଉପସ୍ଥିତ ରହିବା ସହ ଛାତ୍ରଛାତ୍ରୀମାନେ ନିଜ ନିଜର ବ୍ୟକ୍ତିଗତ ମତାମତ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ବାଉରୀ ବନ୍ଧୁ ଗୌଡ଼, ପ୍ରଦୋଷ କୁମାର ସାହୁ, ଉମାକାନ୍ତ ସାହୁ, ବିଶ୍ୱଜିତ ତରାଇ, ଅକ୍ଷୟ କୁମାର ସେନାପତି, ସୁରେନ୍ଦ୍ର କୁମାର ସାହୁ ସମେତ ଘନଶ୍ୟାମ ମଳିକ, ଏସ୍ ରାଜକୁମାର, ରବି ବେହେରା, ରମେଶ ଚନ୍ଦ୍ର ଜାଲି, ବସନ୍ତ ଦାସ, ରବି ନାରାୟଣ ସାହୁ, ସରୋଜ ପଟ୍ଟନାୟକ, ଜୟସେନ ନାହକ, ଦିଲିଆ ସାହୁ, ଉଷାରାଣୀ ନାୟକ, ଅନିତା ମିଶ୍ର, ବିଜୟଲକ୍ଷ୍ମୀ ମହାପାତ୍ର, କୁନି ପଟ୍ଟନାୟକ, ସୁରଭି ସେନାପତି ସମେତ ବହୁ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।